ଝାରପଡ଼ା ଜେଲରୁ ବାହାରିଲେ ଅମରେଶ ଜେନା। 2 ମାସରୁ ଅଧିକ ଦିନ ଧରି ଜେଲରେ ଥିଲେ ଅମରେଶ ଜେନା। ଜେଲରୁ ବାହାରିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ସମର୍ଥକ। ବାଜା ବଜାଇ ପଟୁଆରରେ ଅମରେଶ ଜେନାଙ୍କୁ ପାଛୋଟି ନେଇଥିଲେ ଶୁଭେଚ୍ଛୁ। ଅମରେଶ କହିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ କହିଛି, ମୋ ନାଁରେ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ତାଙ୍କୁ କ୍ଷମା କରିଦିଅନ୍ତୁ, ଆଉ ମୁଁ ମଧ୍ୟ କ୍ଷମା କରିଦେଇଛି। ଦୁଷ୍କର୍ମ ମାମଲାରେ ବିଜେଡି କର୍ପୋରେଟର ଅମରେଶ ଜେନା ଓରଫ ବାଇଆ ଜେନାଙ୍କୁ ଖୋର୍ଦ୍ଧା ଜିଲ୍ଲା ଦୌରାଜଜ୍ କୋର୍ଟ ଜେଲକୁ ପଠାଇଥିଲେ। ଝାରପଡ଼ା ଜେଲରୁ ବାହାରିଲେ ଅମରେଶ ଜେନା। 2 ମାସରୁ ଅଧିକ ଦିନ ଧରି ଜେଲରେ ଥିଲେ ଅମରେଶ। ଜେଲରୁ ବାହାରିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ସମର୍ଥକ। ବାଜା ବଜାଇ ପଟୁଆରରେ ଅମରେଶ ଜେନାଙ୍କୁ ପାଛୋଟି ନେଇଥିଲେ ଶୁଭେଚ୍ଛୁ। ଅମରେଶ କହିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ କହିଛି, ମୋ ନାଁରେ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ତାଙ୍କୁ କ୍ଷମା କରିଦିଅନ୍ତୁ, ଆଉ ମୁଁ ମଧ୍ୟ କ୍ଷମା କରିଦେଇଛି। ଦୁଷ୍କର୍ମ ମାମଲାରେ ବିଜେଡି କର୍ପୋରେଟର ଅମରେଶ ଜେନା ଓରଫ ବାଇଆ ଜେନାଙ୍କୁ ଖୋର୍ଦ୍ଧା ଜିଲ୍ଲା ଦୌରାଜଜ୍ କୋର୍ଟ ଜେଲକୁ ପଠାଇଥିଲେ।
ମୋର ସାମାଜିକ, ମୋ ରାଜନୈତିକ ହତ୍ୟା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଥିଲା, ମୁଁ ନିଶ୍ଚିନ୍ତ ଆଜି ନ୍ୟାୟ ପାଇଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ବିଶ୍ୱାସ ଥିଲା, ମାନ୍ୟବର ନ୍ୟାୟାଳୟଙ୍କ ଉପରେ ବିଶ୍ୱାସ ଥିଲା। ମାନ୍ୟବର ନ୍ୟାୟାଳୟ ମୋତେ ପ୍ରାରମ୍ଭିକ ନ୍ୟାୟ ଦେଇଛନ୍ତି। ମୋ ବିଶ୍ୱାସ ଅଛି ମୁଁ ନିଶ୍ଚିନ୍ତ ନ୍ୟାୟ ପାଇବି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟିଏ ପ୍ରାର୍ଥନା କରୁଛି, ଯେଉଁମାନେ ଷଡ଼ଯନ୍ତ୍ରକାରୀ ତାଙ୍କୁ କ୍ଷମା କରନ୍ତୁ। ମୁଁ ବି ତା କ୍ଷମା କରିଦେଇଛି। ପ୍ରଭୁ ଜଗନ୍ନାଥ ତାଙ୍କୁ କ୍ଷମା କରନ୍ତୁ।